Hello guys, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଆମେ ବାହାରିଲୁ ଲଙ୍ଗ୍ ଡ୍ରାଇଭ୍ରେ। ଆଉ କୁଆଡ଼େ ଯାଉଛୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସବୁବେଳେ ତ ଆମେ ଲଙ୍ଗ୍ ଡ୍ରାଇଭ୍ରେ ଗଲେ କାର୍ କିମ୍ବା ବୁଲେଟ୍ ନେଇକି ଯାଉ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ସ୍କୁଟିରେ ଏତେ ଦୂର ଲଙ୍ଗ୍ ଡ୍ରାଇଭ୍ ଆସିଛୁ। ଆଉ ସେ ବି ପୁଣି ପ୍ରିନ୍ସ, ମୁଁ ଆଉ ତାର ପାପା। ଆଉ ଏତେ ବ୍ୟୁଟିଫୁଲ୍ ନେଚର୍ ସ୍କୁଟିରେ ଦେଖିବାର ଯେଉଁ ମଜା, ସେଇଟା କ'ଣ କାର୍ରେ ଅଛି? ସେଇଟା ତ କାର୍ରେ ଜମାରୁ ବି ନାହିଁ। ତେଣୁ ମୁଁ ବହୁତ ଏନ୍ଜୟ କରିପାରିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଏମିତି ଟିକେ ଲଙ୍ଗ୍ ଡ୍ରାଇଭ୍ ଆଉ ଖୋଲା ଆକାଶ ଆଉ ବ୍ୟୁଟିଫୁଲ୍ ନେଚର୍ ଦେଖିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ତା ପାପା ଛୁଟିରେ ଆସିଲେ ଆମକୁ କୁଆଡ଼େ ନା କୁଆଡ଼େ ବୁଲେଇବା ପାଇଁ ନିଅନ୍ତି। ଏ ହେଉଛି କପିଳାସର ବାରବାଙ୍କ। ଦେଖିଲେ ତ ପ୍ରକୃତିର ଦୃଶ୍ୟ କେତେ ସୁନ୍ଦର, ପାହାଡ଼, ସବୁଜମୟ ପରିବେଶ। ଆଗରୁ ଲୋକମାନେ ପାହାଚ ପଟେ ଯାଉଥିଲେ, କିନ୍ତୁ ଏପଟେ ସୁବିଧା ହେଇଗଲାଣି, ସେଥିପାଇଁ ବାରବାଙ୍କ ଦେଇକି ଯାଉଛନ୍ତି। ଆଉ ଏଠି ଆମେ ଟିକେଟ୍ ନେଇଗଲୁ ସ୍କୁଟି ରଖିବା ପାଇଁ ଟିକେଟ୍ କାଉଣ୍ଟରରୁ। ତ ତାପରେ ପହଞ୍ଚି ଯାଇଥିଲୁ ମହାଦେବଙ୍କ ଦର୍ଶନ କରିବା ପାଇଁ। 3 ବର୍ଷ ପରେ ମହାଦେବଙ୍କୁ ମୁଁ ଦେଖିବା ପାଇଁ ଯିବି, ତ ମନରେ ତ ବହୁତ ଉତ୍ସାହ। ମହାଦେବଙ୍କୁ ଲାଗି କରିବା ପାଇଁ ସବୁ ଫୁଲ ମିଳୁଛି, ବେଲପତ୍ର ମିଳୁଛି। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ନେଇପାରନ୍ତି। ତାପରେ ନନା ଏଠି ବସିକି ସମସ୍ତେ ଅଛନ୍ତି। ସେମାନେ ପଚାରୁଛନ୍ତି କି ଆପଣ କେଉଁ ଗାଁରୁ, କେଉଁଠୁ, ଆଉ ସେଇ ଅନୁସାରେ ସେମାନେ ପୂଜା କରିବା ପାଇଁ ନେବେ ମନ୍ଦିର ଭିତରକୁ। ଆଉ ଏଠି ଆପଣ କେୟାରଫୁଲି ରହିବେ, କାହିଁକି ନା କପିଳାସରେ ବହୁତ ସାରା ମାଙ୍କଡ଼, ସେଥିପାଇଁ ଟିକେ ଡର ଲାଗେ। ଆଉ ବ୍ୟାଗ୍ ବି ମିଳେ ଭୋଗରାଗ ନେବା ପାଇଁ। ଆମେ ଫୁଲ ନେଇକି ବାହାରିଲୁ ଦର୍ଶନ କରିବା ପାଇଁ। ଆଉ ଭିତରେ ଯେହେତୁ ମାଙ୍କଡ଼, ତ ମୋବାଇଲ ବି ଧରିକି ପଳେଇବେ, ସେଥିପାଇଁ ଟିକେ କେୟାରଫୁଲି ସବୁ ଜିନିଷ ରଖିବେ। ମହାଦେବଙ୍କ ଦର୍ଶନ ହେଇଗଲା। ଏବେ ଆମେ ଚନ୍ଦନ ଲଗେଇଲେ, ପ୍ରିନ୍ସ ବାବା ଲଗାଉଛି ଚନ୍ଦନ।
ସାର୍, ମାଙ୍କଡ଼ ସାଙ୍ଗରେ ଅପେକ୍ଷା କରିଛି।
ଉପରେ ଆହୁରି ଆହୁରି ବହୁତ ସାରା ମନ୍ଦିର ଅଛି। ମୁଁ 3 ବର୍ଷ ପୂର୍ବରୁ ମହାଦେବଙ୍କର ଗୋଟେ ଅଲଗା ବେଶ ଦେଖିଥିଲି, ଆଜି ଆଉ ଗୋଟେ ଅଲଗା ବେଶ ଦେଖିଲି, ତ ମୋତେ ବହୁତ ଖୁସି ଲାଗିଲା। ଆମେ ଏବେ ଚାଲିଲୁ ତଳକୁ।
ପୁରା ବାଦଲଟା ଦେଖିଲି, ବ୍ଲାକ୍ ବ୍ଲାକ୍ ଦିଶୁଛି। ଦେଖ ଟିକେ, ହେ ଉପରେ ଦେଖେ, ସାପ, ହରିଣ ଆଉ କ'ଣ କ'ଣ ଦେଖେ। ଦେଖିଲୁ କି? ଇସ୍, ତ୍ରିଶୂଳ ଦେଖି ଦେଖି। ଆରେ, ତିନିଟା ତୀର ପ୍ରିନ୍ସ, ଦେଖି ମୁଣ୍ଡରେ। ଓହୋ, ଏଇଟା ମୁଣ୍ଡରେ ହେ। ଆଇଲୁ କି? ଆମେ ଖାଇଲୁ ନହେଲେ।
ଆମେ ଆସିକି ପହଞ୍ଚି ଯାଇଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ବାବାଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ତାଙ୍କର ଗେଟ୍ ପଡ଼ିଯାଇଥିଲା, କାହିଁକିନା 11ଟା ବେଳେ ତାଙ୍କର ଆରତି ଷ୍ଟାର୍ଟ ହେଉଛି। ତ ବାହାରେ ବସିକି ଆରତି ଶୁଣିଲି ଆଉ ଗେଟ୍ ଖୋଲିଲା ପରେ ଭିତରେ ଯାଇକି ଦର୍ଶନ କଲି। ଦର୍ଶନ କରିସାରିବା ପରେ ଆମେ ଆଗରୁ ନେଇଥିଲୁ ଟୋକନ। ପ୍ରସାଦ ସେବନ ପାଇଁ ଟୋକନ ମିଳୁଛି। ଆପଣ ଆଗୁଆ ଟୋକନ ନେଇଯିବେ, କାହିଁକିନା ନହେଲେ ବନ୍ଦ ହେଇଯିବ। ଆଉ ଟୋକନ ନେଇସାରିଲା ପରେ ଦର୍ଶନ କରିସାରିକି ପ୍ରସାଦ ସେବନ ପାଇଁ ଲାଇନ୍ ଲାଗି ଯାଇଥିଲୁ। ଆଉ ପ୍ରସାଦରେ ଥିଲା ଅନ୍ନ, ଡାଲି, ଶାଗ, ମହୁ ଶାଗ, ବେସର ଆଉ ଖଟା, କ୍ଷୀରି। ଆଉ ବହୁତ ବଢ଼ିଆ ଥିଲା ପ୍ରସାଦ ସେବନ। ମନ୍ଦିରର ପ୍ରସାଦ ସେବନ ତ ବହୁତ ଭଲ ଥାଏ। ଏଠି ଟିକେ ବୁଲାବୁଲି କଲୁ, ଚାରିପଟେ ଟିକେ ବୁଲାବୁଲି କଲୁ। ଯେହେତୁ ଟିକେ ଲେଟ୍ ହେଇଗଲାଣି, ସବୁଆଡ଼େ ତ ଆଉ ବୁଲି ହେଲାନି।
ମୁହଁ ଦଉଛି।
ଆଉ ଇଏ ଗୋଟେ ବୁଲୁଛି, ଇଏ ଏମିତି ଯାଉଛି, ଆଉ ଗୋଟେ ଏମିତି ହଉଛି।
ଦେଖ, ଗାଧଉଛି, ଗରମ ଲାଗୁଛି ନା, ଏଥିପାଇଁ।
ସାବୁନ ଏଇ ଦିଟା ଏଇଠି।
ମହାଦେବଙ୍କ ଦର୍ଶନ ହେଇଗଲା, ବାବାଙ୍କ ଦର୍ଶନ ହେଇଗଲା, ପ୍ରସାଦ ସେବନ ବି ହେଇଗଲା। ୟାଠୁ ବଡ଼ ଖୁସିର କଥା କ'ଣ ଆଉ କିଛି ଅଛି? ଆଉ ଟାଇମ୍ ଆସିକି ବାଜିଲାଣି 1, ଆଉ ବହୁତ ଖରା ହେଲାଣି। ଆମେ ଏବେ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, please like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। Bye bye, Radhe Radhe.